ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ବିସି ଟ୍ୟୁଟୋରିଆଲରେ ମୁଁ ସ୍ୱାଗତ ଜଣାଉଛି। ଆଜିଠୁ ଆମେ ଗୋଟେ ଆରମ୍ଭ କରିବା ପିଲାମାନେ, କ'ଣ ନା ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡାଗୋଜିର ଗୋଟେ ନୂଆ ସେସନ୍। ଠିକ୍ ଅଛି, ଆମେ ଡେଲି କ୍ଲାସ୍ କରିବା। ଡେଲି ଆମର ରହିବ 30ଟା କ୍ୱେଶ୍ଚନ୍, ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ ଆପଣଙ୍କର MCQ ରହିବ। MCQ କାହାଥିପାଇଁ ନା ପିଲାମାନେ, ଆପଣଙ୍କର OTET ଏବଂ junior teacher, regular high school teacher, ପ୍ରତ୍ୟେକଟି ଆପଣଙ୍କର କ'ଣ TET, ଯେଉଁଟା ଟିଚର ଏଲିଜିବିଲିଟି ଟେଷ୍ଟ ଆପଣଙ୍କର ଯେଉଁଟା ରହିଲା। ତେଣୁ ଏଇ ଏକ୍ଜାମ୍ ଗୁଡ଼ିକ ପାଇଁ ବହୁତ ହି ଇମ୍ପୋର୍ଟାଣ୍ଟ ରହିବ କ୍ୱେଶ୍ଚିନ୍ ଗୁଡ଼ାକ। ଠିକ୍ ଅଛି, ଆମେ ପୁରା ଫାଷ୍ଟରୁ ଷ୍ଟାର୍ଟ କରିବା। କ'ଣ ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟରୁ ଆମେ ଷ୍ଟାର୍ଟ କରିକି ଶେଷ ପର୍ଯ୍ୟନ୍ତ ଆମେ ପ୍ରତ୍ୟେକଟି କ୍ଲାସ୍ରେ ଅନେକ ସାରା PDF, ଅନେକ ସାରା MCQ ଆମେ ଡିସ୍କସନ୍ କରିବା। ଠିକ୍ ଅଛି, ତେଣୁ ଏପର୍ଯ୍ୟନ୍ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦିଅ, କାରଣ ଆଗକୁ ଅନେକ ସାରା ଆପଣଙ୍କର CDPର ହେଲା ଏବଂ ବାକି ପ୍ରିଭିୟସ୍ ଇୟର୍ର କ୍ୱେଶ୍ଚିନ୍ ଗୁଡ଼ାକ ମଧ୍ୟ ଡିସ୍କସନ୍ ଚାଲିଛି, ଯେଉଁଟାକି ଆଗକୁ ଆସୁଥିବା OTET ପାଇଁ ବହୁତ ହି ହେଲ୍ପଫୁଲ୍ ରହିବ। ଯଦି ଆପଣମାନେ ଚାହୁଁଛନ୍ତି ସବୁ ଥିଓରି କ୍ଲାସ୍ ଗୁଡ଼ିକ କରିବା ପାଇଁ ଏବଂ ପ୍ରିଭିୟସ୍ ଇୟର୍ର କ୍ୱେଶ୍ଚିନ୍ ଗୁଡ଼ାକ ମଧ୍ୟ ଡିସ୍କସନ୍ କରିବା ପାଇଁ, ତାହେଲେ ନିଶ୍ଚିତ ଭାବରେ ପ୍ଲେଲିଷ୍ଟକୁ ଯାଇକି ଆପଣମାନେ ସେଠାରେ ଚେକ୍ କରିପାରିବେ। ବୁଝିଲା? ଭିଡ଼ିଓଟି ପସନ୍ଦ ଆସିଲେ ଗୋଟେ ଗୋଟେ ଲାଇକ୍ କରିଦେବ ଏବଂ ସେୟାର କରିଦେବ ସାଙ୍ଗମାନଙ୍କ ସହିତ, ଯେଉଁମାନେ ମଧ୍ୟ OTET ପାଇଁ ପ୍ରିପେୟାର ହେଉଛନ୍ତି କିମ୍ବା JT ପାଇଁ ଆଗକୁ ପ୍ରିପେୟାର ହେଉଛନ୍ତି। ଠିକ୍ ଅଛି, ତାହେଲେ ଚାଲ ଦେଖିବା ଆଜିର 30ଟା କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରିବା। କ'ଣ ରହିଛି କ୍ୱେଶ୍ଚିନ୍ ନମ୍ବର 1। ତାହେଲେ ଦେଖ ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 1 କହିଲା, ବିକାଶ ପ୍ରକ୍ରିୟାରେ ଏକ ଶିଶୁର କେଉଁ ପ୍ରକାର ପରିବର୍ତ୍ତନ ଆସିଥାଏ? ଠିକ୍ ଅଛି, ଯେତେବେଳେ କ'ଣ ଆମର ବିକାଶ ପ୍ରକ୍ରିୟା ଷ୍ଟାର୍ଟ ହୁଏ, କ'ଣ କ'ଣ ପରିବର୍ତ୍ତନ ଆସିଥାଏ? ଠିକ୍ ଅଛି, ଆମର ମାତ୍ରାତ୍ମକ, ଗୁଣାତ୍ମକ, ଉଭୟ ଏ ଓ ବି ଏବଂ ଉପରୋକ୍ତ କୌଣସିଟି ନୁହେଁ କହିଲା। ଠିକ୍ ଅଛି, କ୍ୱାଣ୍ଟିଟେଟିଭ୍ ଆଣ୍ଡ କ୍ୱାଲିଟେଟିଭ୍ ବୋଥ୍ ଆପଣଙ୍କର ହୁଏ, ହଁ ନା? ଯେତେବେଳେ ଆମର ବିକାଶ ପ୍ରକ୍ରିୟା ଆରମ୍ଭ ହୁଏ ଶିଶୁର, ବୋଥ୍ ଏ ଆଣ୍ଡ ବି ଆପଣଙ୍କର ହେଇଯିବ ସଠିକ୍ ଆନ୍ସର୍, ଯେଉଁଟାକି ଅପସନ୍ ସି, ହଁ ନା ନାହିଁ? ବିକାଶ ପ୍ରକ୍ରିୟାରେ ଶିଶୁର ଉଭୟ ମାତ୍ରାତ୍ମକ ଏବଂ ଗୁଣାତ୍ମକ କ'ଣ ପ୍ରକାରର ପରିବର୍ତ୍ତନ ଆସିଥାଏ। ଦେଖିବା ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 2। 2 ନମ୍ବର କ'ଣ କହିଲା ନା ସ୍ୱମୋହ କିମ୍ବା ଆତ୍ମମୋହ ଏହାର ଲକ୍ଷଣ କେଉଁ ଅବସ୍ଥାରେ ଆସିଥାଏ ପିଲାମାନେ? ସ୍ୱମୋହ ମାନେ କ'ଣ ପିଲାମାନେ? ସେଲ୍ଫ ସେଣ୍ଟ୍ରିକ୍ ଯେଉଁଟା ଥାନ୍ତି। ଠିକ୍ ଅଛି, ଏଇଟା ଆପଣଙ୍କର ଆସିଥାଏ କେଉଁଠି ନା କିଶୋର ଅବସ୍ଥାରେ। ବୁଝିଲା? କିଶୋର ଅବସ୍ଥାରେ ଆପଣମାନେ ପାଇପାରିବେ। 2 ନମ୍ବରର ଅପସନ୍ ସି ହେଇଗଲା ସଠିକ୍ ଆନ୍ସର୍। ଦେନ୍ ଆମେ ଯିବା ନେକ୍ସଟ। ନିମ୍ନଲିଖିତ ମଧ୍ୟରୁ କେଉଁ ସମୟକୁ ଦଳବଦ୍ଧ ଅବସ୍ଥାର ସମୟ ବୋଲିକି କୁହାଯାଏ? ଠିକ୍ ଅଛି, କ'ଣ ବୟସ୍କ ଅବସ୍ଥା, କିଶୋରାବସ୍ଥା, ଶୈଶବାବସ୍ଥା ଏବଂ ବାଲ୍ୟାବସ୍ଥା। କେଉଁଟାକୁ କ'ଣ କୁହାଯାଏ ନା ଦଳବଦ୍ଧ ଅବସ୍ଥା? ମାନେ କେଉଁ ଏଜ୍ରେ ପିଲାମାନେ, କେଉଁ ଷ୍ଟେଜ୍ରେ ପିଲାଟି କ'ଣ ଦଳବଦ୍ଧ ଅବସ୍ଥା, ମାନେ ଦଳ କରିକି ତା ସାଙ୍ଗମାନଙ୍କ ସହିତ ସେ ଦଳ କରିକି ଅଧିକା ରୁହେ? ପିଲାମାନେ, ଅପସନ୍ ବି ଯେଉଁଟା ଦେଲା ଆପଣଙ୍କର କ'ଣ କିଶୋରାବସ୍ଥା। କିଶୋରାବସ୍ଥାରେ ପିଲାଟି କ'ଣ ନା ଦଳବଦ୍ଧ ରୂପରେ ସେ ବେଶୀ ରହିଥାଏ ତା ସାଙ୍ଗମାନଙ୍କ ସହିତ। ଦେନ୍ ନେକ୍ସଟ ଯିବା ନମ୍ବର 4। କ'ଣ କହିଲା 4 ନମ୍ବର ନା ଦିବା ସ୍ୱପ୍ନରେ ମଜି ରହିବା ପ୍ରମୁଖ ଲକ୍ଷଣ କେଉଁ ଅବସ୍ଥାରେ ଦେଖାଯାଏ? ପିଲାମାନେ, ଦିନରେ ସ୍ୱପ୍ନ ଦେଖିବାରେ, ଠିକ୍ ଅଛି, ଦିବା ସ୍ୱପ୍ନରେ ମଜି ରହିବା ଏହି ଲକ୍ଷଣ କେଉଁ ଅବସ୍ଥାରେ ଦେଖାଯାଇଥାଏ? ବୟସ୍କ ଅବସ୍ଥା ନା କିଶୋର ଅବସ୍ଥା ନା ବାଲ୍ୟ ଅବସ୍ଥା ନା ଶୈଶବ ଅବସ୍ଥା? ପିଲାମାନେ, କେଉଁଠି ନା କିଶୋର ଅବସ୍ଥାରେ ଆପଣଙ୍କର ଏଇଟା ଦେଖାଯାଏ। ଠିକ୍ ଅଛି, ଅପସନ୍ ବି ହେଇଗଲା ସଠିକ୍ ଆନ୍ସର୍। କ'ଣ ନା କିଶୋର ଅବସ୍ଥାରେ ଦିବା ସ୍ୱପ୍ନରେ ମଜି ରହିଥାଏ କିଏ? ଶିଶୁ। ଦେନ୍ ଆମେ ନେକ୍ସଟ 5 ନମ୍ବର କହିଲା, ନିମ୍ନଲିଖିତ ମଧ୍ୟରୁ କେଉଁ ସିଦ୍ଧାନ୍ତଟି ବୁଦ୍ଧି ଏବଂ ବିକାଶର ସିଦ୍ଧାନ୍ତର ଅନ୍ତର୍ଗତ ନୁହେଁ? ଠିକ୍ ଅଛି, କେଉଁଟା କ'ଣ କହିଲା ବୁଦ୍ଧି ଏବଂ ବିକାଶର ସିଦ୍ଧାନ୍ତର ଅନ୍ତର୍ଗତ ନୁହେଁ? ଅପସନ୍ ଏରେ ଦେଲା ନିରନ୍ତରତାର ସିଦ୍ଧାନ୍ତ, ଠିକ୍ ଅଛି, ଯେଉଁଟାକି ପ୍ରିନ୍ସିପଲ୍ ଅଫ୍ କଣ୍ଟିନ୍ୟୁଟି। ଅପସନ୍ ବିରେ ଦେଲା ସାହଚର୍ଯ୍ୟର ସିଦ୍ଧାନ୍ତ, ପ୍ରିନ୍ସିପଲ୍ ଅଫ୍ କ'ଣ କଣ୍ଟିଗ୍ୟୁଟି। ଏକକରଣୀର ସିଦ୍ଧାନ୍ତ, ପ୍ରିନ୍ସିପଲ୍ ଅଫ୍ ଇରିଗେସନ୍ ଏବଂ ଅପସନ୍ ଡିରେ ଦେଲା ବୈଷୟିକ ବିଭିନ୍ନତାର ସିଦ୍ଧାନ୍ତ, ପ୍ରିନ୍ସିପଲ୍ ଅଫ୍ ଇଣ୍ଡିଭିଜୁଆଲ ଡିଫରେନ୍ସ। ଦେଖ, ଆମେ ଜାଣିଛେ ବୁଦ୍ଧି ଏବଂ ବିକାଶରେ କ'ଣ କଣ୍ଟିନ୍ୟୁଟି ଥାଏ, ଦେନ୍ ଇରିଗେସନ୍ ଥାଏ ଏବଂ ଇଣ୍ଡିଭିଜୁଆଲ ଡିଫରେନ୍ସ ମଧ୍ୟ ଥାଏ, କିନ୍ତୁ ସାହଚର୍ଯ୍ୟର ସିଦ୍ଧାନ୍ତ ପିଲାମାନେ ନଥାଏ। ଠିକ୍ ଅଛି, ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟରେ ଏଇଟା ନଥାଏ। ତ ଅପସନ୍ ବି ହେଇଗଲା ସଠିକ୍ ଆନ୍ସର୍, ହଁ ନା ନାଇଁ? ନମ୍ବର 5ର ଅପସନ୍ ବି ହେଇଯିବ ସଠିକ୍ ଆନ୍ସର୍। ଦେନ୍ ଆମେ ଯିବା ନମ୍ବର 6। କ'ଣ କହିଛି ଦେଖ, ଅଭିବୃଦ୍ଧି ଶବ୍ଦର ପ୍ରୟୋଗର କେଉଁଠି କରାଯାଏ ପିଲାମାନେ? ଦେଖ, ଗ୍ରୋଥ୍ ଶବ୍ଦର ପ୍ରୟୋଗ କେଉଁଠି କରାଯାଏ? ଶାରୀରିକ ଅର୍ଥରେ ନା ସାମାଜିକ ଅର୍ଥରେ ନା ସମ୍ବିକାତ୍ମକ ଅର୍ଥରେ ନା ବୌଦ୍ଧିକ ଅର୍ଥରେ?
ନା ଆମର ଶାରୀରିକ ଅର୍ଥରେ ଆମେ ବ୍ୟବହାର କରିଥାଉ ଗ୍ରୋଥ୍। ଠିକ୍ ଅଛି, ଅଭିବୃଦ୍ଧି ଆମ ଶରୀରରେ ହେଇଥାଏ, ହଁ ନା ନାହିଁ? ସମାଜରେ ହେଇନଥାଏ, ସମ୍ବେଗରେ ଆମର ହେଇନଥାଏ ଏବଂ ବୌଦ୍ଧିକ ବିକାଶରେ ଆମର ହେଇନଥାଏ। ତ ଶରୀରରେ ଆମେ ପ୍ରୟୋଗ କରିଥାଉ ଗ୍ରୋଥ୍ ୱାର୍ଡ଼ଟା। ତ ତେଣୁ ଅପସନ୍ ଏ ହେଇଗଲା ଆପଣଙ୍କର ସଠିକ୍ ଆନ୍ସର୍। ଯିବା ନେକ୍ସଟ, 7 ନମ୍ବର କ'ଣ କହିଲା? ନିମ୍ନଲିଖିତ ମଧ୍ୟରୁ କେଉଁ ଶବ୍ଦଟି ଅଧିକ ବ୍ୟାପକ ଅଟେ? କେଉଁଟା ପିଲାମାନେ ଅଧିକ ବ୍ୟାପକ ଅଟେ? ବୃଦ୍ଧି ନା ବିକାଶ ନା ପରିପକ୍ୱତା ନା ଆୟୁରେ ବୃଦ୍ଧି? କେଉଁଟା? ମ୍ୟାଚୁରିଟି ଯେଉଁଟା ରହିଲା ପିଲାମାନେ, ପରିପକ୍ୱତା, ଇଏ ରହିଲା ଆପଣଙ୍କର କ'ଣ ଅଧିକ ବ୍ୟାପକ। ତ ଅପସନ୍ ସି ହେଇଯିବ ସଠିକ୍ ଆନ୍ସର୍, ହଁ ନା ନାହିଁ? ନମ୍ବର 7ର ଅପସନ୍ ସି ହେଇଗଲା ସଠିକ୍ ଆନ୍ସର୍। ଦେନ୍ ଆମେ ନେକ୍ସଟ ଯିବା 8 ନମ୍ବର। 8 ନମ୍ବର କ'ଣ କହିଲା? ବ୍ୟକ୍ତିଗତ ବିଭିନ୍ନତାରେ କେଉଁଟା ନିହିତ ଥାଏ? ମାନେ କେଉଁଟା ବ୍ୟକ୍ତିଗତ ବିଭିନ୍ନତାରେ ଥାଏ? ଇଣ୍ଡିଭିଜୁଆଲ ଡିଫରେନ୍ସେସ୍ ଆମେ ଯେଉଁଟା କହୁଛେ, କେଉଁଥିରେ ଦେଖାଯାଏ ପିଲାମାନେ? ବୃଦ୍ଧିରେ ନା ବିକାଶରେ ନା ପରିପକ୍ୱତାରେ ନା ଉପରୋକ୍ତ ମଧ୍ୟରୁ କୌଣସିଟି ନୁହେଁ? ଦେଖ, ପିଲାର ଶିଶୁଟିର ବୃଦ୍ଧି ଯେତେବେଳେ ହେଇଥାଏ, ସେତେବେଳେ କ'ଣ ନା ବ୍ୟକ୍ତିଗତ ବିଭିନ୍ନତା ଅଧିକ ମାତ୍ରାରେ ଦେଖାଯାଇଥାଏ। ତ 8 ନମ୍ବରର ଅପସନ୍ ଏ ହେଇଗଲା ଆପଣଙ୍କର ସଠିକ୍ ଆନ୍ସର୍। ଦେନ୍ ଆମେ ନେକ୍ସଟ ଯିବା 9 ନମ୍ବର। 9 ନମ୍ବର କ'ଣ କହିଲା? ଜୀବନର ଅଦ୍ୱିତୀୟ କାଳ କେଉଁଟା? ବୁଝିଲା? ଜୀବନର ଅଦ୍ୱିତୀୟ କାଳ କେଉଁଟି ବୋଲିକି ସେ ପଚାରିଛି। ଶୈଶବାବସ୍ଥା, ବାଲ୍ୟାବସ୍ଥା, କିଶୋରାବସ୍ଥା ଏବଂ ପ୍ରୌଢ଼ାବସ୍ଥା। କେଉଁଟା ନା ପିଲାମାନେ ୟୁନିକ୍ ଷ୍ଟେଜ୍ କେଉଁଟା ନା ଆମର ବାଲ୍ୟାବସ୍ଥା ହେଉଛି ୟୁନିକ୍। ତ ଅପସନ୍ ବି ହେଇଗଲା ସଠିକ୍ ଆନ୍ସର୍, ଯେଉଁଟାକି ବାଲ୍ୟାବସ୍ଥା। ହେଲା, ଜୀବନର ଅଦ୍ୱିତୀୟ କାଳ କାହାକୁ କୁହାଯାଏ ନା ବାଲ୍ୟାବସ୍ଥାକୁ କୁହାଯାଏ। ଦେନ୍ ଆମେ ନେକ୍ସଟ ଯିବା 10 ନମ୍ବର। 10 ନମ୍ବର କ'ଣ କହିଲା? ସଂଗ୍ରହ କରିବାର ପ୍ରବୃତ୍ତି କେଉଁ ଅବସ୍ଥାର ପ୍ରମୁଖ ଲକ୍ଷଣ ଅଟେ? ଠିକ୍ ଅଛି, ତାମାନେ ଶିଶୁଟି କେଉଁ ଅବସ୍ଥାରେ ସଂଗ୍ରହ କରିବାରେ କ'ଣ ବେଶୀ କ'ଣ ଦିଲଚସ୍ପି ଦେଖାଇବା, ବେଶୀ ଆଗ୍ରହ ପ୍ରକାଶ କରେ ସଂଗ୍ରହ କରିବାରେ? ପ୍ରୌଢ଼ାବସ୍ଥା ନା କିଶୋରାବସ୍ଥା ନା ବାଲ୍ୟାବସ୍ଥା ନା ଶୈଶବାବସ୍ଥା? ଅବଭିୟସଲି ପିଲାମାନେ ବାଲ୍ୟାବସ୍ଥାରେ। ଠିକ୍ ଅଛି, ବାଲ୍ୟାବସ୍ଥାରେ ଶିଶୁକୁ କ'ଣ ପସନ୍ଦ ନା ସେ ବିଭିନ୍ନ ପ୍ରକାର ଜିନିଷ ସଂଗ୍ରହ କରିବ। ଠିକ୍ ଅଛି, ସଂଗ୍ରହ କରିକି ସେ ନେଇକି ରଖିବ ତାର। ତ ଅପସନ୍ ସି ହେଇଗଲା ସଠିକ୍ ଆନ୍ସର୍ କାହାର? ନମ୍ବର 10ର। ଦେନ୍ ଆମେ ଯିବା ନେକ୍ସଟ 11 ନମ୍ବର। କ'ଣ କହିଲା 11 ନମ୍ବର ନା ବିଦ୍ୟାର୍ଥୀର ଶାରୀରିକ ବିକାଶରେ ସର୍ବାଧିକ ରୂପେ ପ୍ରଭାବିତ କରୁଥିବା କାରକ କେଉଁଟା ବୋଲିକି ସେ କହିଲା। ବିଦ୍ୟାର୍ଥୀର ଶାରୀରିକ ବିକାଶରେ, ଠିକ୍ ଅଛି, ତାର ଶରୀରର ବିକାଶରେ କେଉଁଟା ସବୁଠୁ ଅଧିକ ପ୍ରଭାବିତ କରୁଛି? ପୌଷ୍ଟିକ ଭୋଜନ, ଖେଳକୁଦ, ସୁରକ୍ଷାର ଭାବନା ଏବଂ ଆନୁବଂଶିକତା। ପିଲାମାନେ ଅପସନ୍ ଡି ଯେଉଁଟା ଦେଲା ଆପଣଙ୍କର କ'ଣ ଆନୁବଂଶିକତା ହେଲା କ'ଣ ବିଦ୍ୟାର୍ଥୀର ଶାରୀରିକ ବିକାଶରେ ସର୍ବାଧିକ ରୂପେ ସେ ପ୍ରଭାବିତ କରିଥାଏ, ଅପସନ୍ ଡି ଯେଉଁଟା ରହିଲା, ବୁଝିଲା, ଆନୁବଂଶିକତା। ଦେନ୍ ଯିବା 12 ନମ୍ବର। 12 ନମ୍ବର କ'ଣ କହିଲା? କର୍ମ ପ୍ରବୃତ୍ତିର ସୁପ୍ତାବସ୍ଥାର ସମୟ କେଉଁଟି? ଠିକ୍ ଅଛି, ମାନେ ସୁପ୍ତାବସ୍ଥା ମାନେ କ'ଣ? କେଉଁ ସମୟରେ ଶିଶୁଟି ଅଧିକ ସମୟ ଶୋଇଥାଏ? କର୍ମ ପ୍ରବୃତ୍ତିର ସୁପ୍ତାବସ୍ଥାର ସମୟ କେଉଁଟା? ଶୈଶବାବସ୍ଥା, ହଁ ନା ନାହିଁ? ଅପସନ୍ ଏ ଯେଉଁଟା ଦେଲା। ଆଉ ବାକିଟା କ'ଣ ଦେଲା? ବାଲ୍ୟାବସ୍ଥା, କିଶୋରାବସ୍ଥା, ପ୍ରୌଢ଼ାବସ୍ଥା। ପିଲାମାନେ ଶୈଶବ ଅବସ୍ଥାରେ ଯେତେବେଳେ ଶିଶୁଟି ଥାଏ କ'ଣ ଅଧିକ ଟାଇମ୍ ସେ ତାର ଶୋଇଥାଏ। 24 ଘଣ୍ଟାରୁ ଆପଣଙ୍କର କେତେ 18 ଘଣ୍ଟା ସେମାନେ ଶୋଇଥାନ୍ତି ଯେତେବେଳେ ସେ 0ରୁ 2 ଇୟର୍ସ ପାଖାପାଖି ଥିବେ। ଠିକ୍ ଅଛି, ତ ଅପସନ୍ ଏ ଶୈଶବାବସ୍ଥା ହେଇଗଲା ଆପଣଙ୍କର ସଠିକ୍ ଆନ୍ସର୍। ଦେନ୍ ଆମେ ନେକ୍ସଟ ଯିବା 13 ନମ୍ବର କ'ଣ କହିଲା? 13 ନମ୍ବର କହୁଛି ମାନବ ଚିନ୍ତନରେ ତର୍କର ପ୍ରାରମ୍ଭ ନିମ୍ନଲିଖିତ ମଧ୍ୟରୁ କେଉଁ ଆୟୁ ଅବସ୍ଥାରେ ହେଇଥାଏ? ଠିକ୍ ଅଛି, ପିଲାର କ'ଣ ତର୍କ କରିବାର କ୍ଷମତା କେବେ ଆସିଥାଏ, କେଉଁ ଅବସ୍ଥାରେ? ବାଲ୍ୟାବସ୍ଥାରେ, କିଶୋରାବସ୍ଥାରେ ନା ପ୍ରୌଢ଼ାବସ୍ଥାରେ ନା ଜରାବସ୍ଥାରେ? କେଉଁଥିରେ ପିଲାମାନେ ନା ତର୍କ କରିବାର ଆରମ୍ଭ କେଉଁଠି ହେଇଥାଏ ନା ପିଲାମାନେ ନା ଆପଣଙ୍କର କିଶୋରାବସ୍ଥାରେ। ଠିକ୍ ଅଛି, ଅପସନ୍ ବି ଯେଉଁଟା ଦେଲା ଆପଣଙ୍କର କିଶୋରାବସ୍ଥାରେ ଆସିଥାଏ କ'ଣ ନା ତର୍କ କରିବାର କ୍ଷମତା ଆରମ୍ଭ ହେଇଥାଏ। ଦେନ୍ 14 ନମ୍ବର କ'ଣ କହିଲା? 14 ନମ୍ବର କହିଲା କାର୍ଯ୍ୟକରଣର ଆମୂର୍ତ୍ତ ସମ୍ପ୍ରଦାୟର ବିକାଶ କେଉଁ ଅବସ୍ଥାରେ ହେଇଥାଏ ପିଲାମାନେ? ଠିକ୍ ଅଛି, କଜ୍ ଆଣ୍ଡ ଇଫେକ୍ଟ ଯେଉଁଟା କହିଲା, ଶୈଶବାବସ୍ଥା ନା ବାଲ୍ୟାବସ୍ଥା ନା କିଶୋରାବସ୍ଥା ନା ପ୍ରୌଢ଼ାବସ୍ଥା, କେଉଁଥିରେ ନା ଅପସନ୍ ସି ଯେଉଁଟା ରହିଲା ଆପଣଙ୍କର କିଶୋରାବସ୍ଥା, ଏଇଥିରେ ଆପଣଙ୍କର ରହିଥାଏ କ'ଣ cause and effect, option C. ଠିକ୍ ଅଛି, ଆଜିର କ୍ଲାସ୍ରେ ପିଲାମାନେ ଆମେ କ'ଣ ବେସିକାଲି ଆମେ ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟ ତା ସହିତ stages of growth and development ଆଜି ଆମେ ଅଲ୍ କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରୁଛେ, ବୁଝିଲା? ଦେନ୍ ନେକ୍ସଟ ଯିବା 15 ନମ୍ବର। 15 ନମ୍ବର କ'ଣ କହୁଛି? ନିମ୍ନଲିଖିତ ମଧ୍ୟରୁ କେଉଁ ଆୟୁରେ ବିଦ୍ୟାର୍ଥୀର ମୁଦ୍ରା ବା ଟଙ୍କା ପଇସାର ପ୍ରତ୍ୟୟର ବିକାଶ ହେଇଥାଏ? ମାନେ କେଉଁ ଆୟୁରେ ବା କେଉଁ ଷ୍ଟେଜ୍ରେ ସେ କ'ଣ ମନି ବିଷୟରେ ବା ଟଙ୍କା ପଇସା ବିଷୟରେ ତାଙ୍କୁ ଜ୍ଞାତ ହେଇଥାଏ? ପିଲାକୁ 1 ବର୍ଷ ହେଉଥିଲେ, 3 ବର୍ଷ, 6 ବର୍ଷ, 9 ବର୍ଷ। କେଉଁ ବୟସରେ ନା ପିଲାମାନେ, ପିଲାକୁ ଯେତେବେଳେ 6 ବର୍ଷ ହେଉଥିବ, ସେ ସେଇ ସମୟରେ ଟଙ୍କା ପଇସା ବିଷୟରେ ତାର କ'ଣ ନଲେଜ ଆସିଥାଏ, ତ ଅଣ୍ଡରଷ୍ଟାଣ୍ଡିଂ ଆସିଥାଏ। ଅପସନ୍ ସି ହେଇଗଲା ଆପଣଙ୍କର ସଠିକ୍ ଆନ୍ସର୍, ଯେଉଁଟାକି 6 ଇୟର୍ସ। ଠିକ୍ ଅଛି। ନେକ୍ସଟ ଆମେ ଯିବା 16 ନମ୍ବର। ତା ପୂର୍ବରୁ ପିଲାମାନେ ଗୋଟେ ଗୋଟେ ଲାଇକ୍ ଯଦି ଏପର୍ଯ୍ୟନ୍ତ କରିନ, ଲାଇକ୍ ଗୋଟେ ଗୋଟେ କରିଦିଅ ଏବଂ ସେୟାର ମଧ୍ୟ କରିଦିଅ। ହେଲା, ଭିଡ଼ିଓଟାକୁ ଅଧିକରୁ ଅଧିକ ପିଲାଙ୍କ ପାଖକୁ ପହଞ୍ଚାଅ, ଯଦ୍ୱାରା କି ସେମାନେ ମଧ୍ୟ ହେଲ୍ପଫୁଲ୍ ହେବେ ଆଗକୁ ଆସୁଥିବା ଏକ୍ଜାମ୍ ଗୁଡ଼ିକ ପାଇଁ। ନିମ୍ନଲିଖିତ ମଧ୍ୟରୁ କେଉଁ ଆୟୁ ଅବସ୍ଥାରେ ଶିଶୁ ମଧ୍ୟରେ ଆକାରର କ'ଣ ପ୍ରତ୍ୟୟ ସୃଷ୍ଟି ହୋଇଥାଏ? ମାନେ ସେ କେଉଁ ଷ୍ଟେଜ୍ରେ ବା କେଉଁ ଅବସ୍ଥାରେ ଆକାର ବା ସେପ୍ ଆଣ୍ଡ ସାଇଜ୍ ବିଷୟରେ ତାର ନଲେଜ ଆସିଥାଏ? ବୁଝିଲା? ଏଇଟା ସପୋଜ ଗୋଟେ ଆମର ସ୍କୋୟାର ଯଦି ହେଲା ଏବଂ ଏଇଟା ଯଦି ଗୋଟେ ରେକ୍ଟାଙ୍ଗେଲ ହେଲା, ସେ କେଉଁ କେତେ ବର୍ଷରେ ଜାଣିପାରିବ ନା ପିଲାମାନେ? ନା ଶିଶୁକୁ ଯେତେବେଳେ 5 ବର୍ଷ ବୟସରେ ସେ ପରିଣତ ହେବ, ତେବେ ସେ କ'ଣ ଆକାର ବିଷୟରେ ତାକୁ ଜ୍ଞାତ ହେବ, ଯେଉଁଟା ସେପ୍ ଆଣ୍ଡ ସାଇଜ୍। ତ ଅପସନ୍ ସି ହେଇଗଲା ସଠିକ୍ ଆନ୍ସର୍। ଦେନ୍ 17 ନମ୍ବର କ'ଣ କହିଲା? ନିମ୍ନଲିଖିତ ମଧ୍ୟରୁ କେଉଁ ଆୟୁ ଅବସ୍ଥାରେ 1000 ପର୍ଯ୍ୟନ୍ତ ସଂଖ୍ୟାର ବୋଧ ବିକଶିତ ହୋଇଥାଏ? ମାନେ ପିଲାର କେତେ ବର୍ଷ ବୟସରେ ସେ କେଉଁ ଷ୍ଟେଜ୍ରେ ଜାଣି କ'ଣ 1000 ପର୍ଯ୍ୟନ୍ତ ସଂଖ୍ୟା ସେ ଶିଖିଥାଏ ବା ଜାଣିଥାଏ? 3 ବର୍ଷ, 6 ବର୍ଷ, 9 ବର୍ଷ କିମ୍ବା 12 ବର୍ଷ। ମାନେ 9 ବର୍ଷ ବୟସରେ ତାଙ୍କୁ ଜ୍ଞାତ ହୋଇଯାଇଥାଏ କ'ଣ 1000 ପର୍ଯ୍ୟନ୍ତ ୱାର୍ଡ଼, 9 ଇୟର୍ସ। ଠିକ୍ ଅଛି। 9 ଇୟର୍ସ ଯାଏଁ ସେ 1000 ପର୍ଯ୍ୟନ୍ତ ସଂଖ୍ୟା ସେ ଶିଖିଥାନ୍ତି। ଦେନ୍ ନେକ୍ସଟ 18 ନମ୍ବର କ'ଣ କହିଲା? ଶିଶୁର ମଧ୍ୟରେ ଯୌନ ସମ୍ବନ୍ଧୀ ଚେତନାର ବିକାଶ କେଉଁ ଅବସ୍ଥାରେ ହେଇଥାଏ? ପୂର୍ବ ବାଲ୍ୟାବସ୍ଥାରେ, ଉତ୍ତର ବାଲ୍ୟାବସ୍ଥାରେ, କିଶୋର ଅବସ୍ଥାରେ ନା ପ୍ରୌଢ଼ ଅବସ୍ଥାରେ? ଅବଭିୟସଲି ପିଲାମାନେ, ଆପଣଙ୍କର ଯେତେବେଳେ କିଶୋର ଅବସ୍ଥା ଷ୍ଟାର୍ଟ ହେଇଯିବ, ସେହି ସମୟରେ ଆପଣଙ୍କର କ'ଣ ନା ଯୌନ ସମ୍ବନ୍ଧୀ ଚେତନାର ବିକାଶ ଘଟିଥାଏ ଗୋଟେ ଶିଶୁ କ୍ଷେତ୍ରରେ। ତ ଅପସନ୍ ସି ହେଇଗଲା ସଠିକ୍ ଆନ୍ସର୍। ଠିକ୍ ଅଛି। ନେକ୍ସଟ 19 ନମ୍ବର ଯିବା। 19 ନମ୍ବର ଦେଖ, ଇମ୍ପୋର୍ଟାଣ୍ଟ ଗୋଟେ ପିଲାମାନେ। କ'ଣ 19 ନମ୍ବର କହିଲା? ସିଗମଣ୍ଡ ଫ୍ରାଇଡ୍, ଠିକ୍ ଅଛି, ସେ ମତ ଦେଇଥିଲେ କି ଯେତେବେଳେ ଗୋଟେ ଝିଅ ତା ବାପାଙ୍କୁ କ'ଣ, ଝିଅମାନେ ଦେଖିବା ବାପାଙ୍କୁ ପସନ୍ଦ କରନ୍ତି, ହଁ ନା ନାହିଁ? ଏବଂ ପୁଅମାନେ ମାଆଙ୍କୁ। ତ ଝିଅର ପିତାଙ୍କ ପ୍ରତି ସ୍ନେହ କେଉଁ ଗ୍ରନ୍ଥି ଯୋଗୁଁ ହେଇଥାଏ ପିଲାମାନେ? କେଉଁ ଗ୍ରନ୍ଥି ଯୋଗୁଁ? ଇଡିପସ୍ ନା ଇଲେକ୍ଟ୍ରା ନା ଏଡ୍ରିନାଲ ନା ଯୌନ? ଆପଣଙ୍କର ଅପସନ୍ ବି ଯେଉଁଟା ଦେଲା, ଇଲେକ୍ଟ୍ରା ଗ୍ରନ୍ଥି। ଠିକ୍ ଅଛି। ଇଲେକ୍ଟ୍ରା ଗ୍ରନ୍ଥି ଦ୍ୱାରା ଝିଅର ପିତାଙ୍କ ପ୍ରତି ଅଧିକ ସ୍ନେହ ସେଠୁ ସେଇ ଗ୍ରନ୍ଥି କାରଣରୁ ହେଇଥାଏ। ତ ଅପସନ୍ ବି ହେଇଗଲା ସଠିକ୍ ଆନ୍ସର୍। ତ ଠିକ୍ ସେପରି ନେକ୍ସଟ କ୍ୱେଶ୍ଚିନ୍ରେ ଆମେ ଦେଖିବା ନା ପୁତ୍ରର ମାତାଙ୍କ ପ୍ରତି ସ୍ନେହ କେଉଁ ଗ୍ରନ୍ଥି କାରଣରୁ ହେଇଥାଏ? ନା ପୁତ୍ରର ମାତାଙ୍କ ପ୍ରତି ଆପଣଙ୍କର ଯେଉଁ ରହିଲା ଇଡିପସ୍, ଠିକ୍ ଅଛି, ଇଡିପସ୍ ଗ୍ରନ୍ଥି ଯୋଗୁଁ ପୁତ୍ରର ମାତାଙ୍କ ପ୍ରତି ସ୍ନେହ ଅଧିକ ହେଇଥାଏ। ତ ଅପସନ୍ ଡି ହେଇଯିବ ସଠିକ୍ ଆନ୍ସର୍, 20 ନମ୍ବରର ଡି। ଠିକ୍ ଅଛି। ଝିଅର ପିତାଙ୍କ ପ୍ରତି କେଉଁଟା ନା ଇଲେକ୍ଟ୍ରା ଆଉ ଏଡିପସ୍ ହେଲା ପୁତ୍ରର ମାତାଙ୍କ ପ୍ରତି। ଦେନ୍ 21 ନମ୍ବର କ'ଣ କହିଲା? 21 ନମ୍ବର କହିଲା, ବାଲ୍ୟାବସ୍ଥାରେ ବିଦ୍ୟାର୍ଥୀର ସ୍ନେହ ନିମ୍ନ ମଧ୍ୟରୁ କାହା ପ୍ରତି ସର୍ବାଧିକ ହେଇଥାଏ? ଠିକ୍ ଅଛି। ଯେତେବେଳେ ଛୋଟ ଶିଶୁଟି ତାର ସ୍ନେହ କାହା ଉପରେ ସର୍ବାଧିକ ହେଇଥାଏ? ପରିବାର ନା ପଡ଼ୋଶୀ ନା ସମସ୍ତଙ୍କ ପ୍ରତି ନା ବିଦ୍ୟାଳୟ? ପିଲାମାନେ, ସମସ୍ତଙ୍କ ପ୍ରତି ତାର ସ୍ନେହ ସମାନ ଭାବରେ ଥାଏ। ଠିକ୍ ଅଛି, ବାଲ୍ୟାବସ୍ଥାରେ। ତ ଅପସନ୍ ସି ହେଇଗଲା ସଠିକ୍ ଆନ୍ସର୍। ବୁଝିଲା? 21ର ସି ହେଇଯିବ ସଠିକ୍ ଆନ୍ସର୍। ଦେନ୍ 22 ନମ୍ବର କ'ଣ କହିଲା? 22 ନମ୍ବର କହୁଛି, ଏକ ବିଦ୍ୟାର୍ଥୀର ନେତୃତ୍ୱ ଗୁଣର ବିକାଶ କେଉଁ ଅବସ୍ଥାରେ ହେଇଥାଏ? ପିଲାଟି କେତେବେଳେ କ'ଣ ଲିଡରସିପ୍ ଗୁଣ କେତେବେଳେ ଆସିଥାଏ ପିଲାମାନେ? ନା ଆପଣଙ୍କର ବାଲ୍ୟାବସ୍ଥା ହେଇଯିବ ସଠିକ୍ ଆନ୍ସର୍। ଠିକ୍ ଅଛି, ବାଲ୍ୟାବସ୍ଥା ହେଇଯିବ, ଅପସନ୍ ବି ହେଇଯିବ ସଠିକ୍ ଆନ୍ସର୍। ଏଠି କିଶୋର ଅବସ୍ଥା ବୋଲିକି ଭାବିବନି, ଠିକ୍ ଅଛି। ଆପଣଙ୍କର ବାଲ୍ୟାବସ୍ଥାରୁ ହିଁ ଆସିଥାଏ ନେତୃତ୍ୱ ଗୁଣ, ଯେଉଁଟାକି ଲିଡରସିପ୍ କ୍ୱାଲିଟି ଆସିଥାଏ କେଉଁଠୁ? ବାଲ୍ୟାବସ୍ଥାରୁ। ତ ଅପସନ୍ ବି ହେଇଗଲା ସଠିକ୍ ଆନ୍ସର୍। ଦେନ୍ ଆମେ ଯିବା ନମ୍ବର 23। 23 ନମ୍ବର କ'ଣ କହିଲା? ନିମ୍ନଲିଖିତ ମଧ୍ୟରୁ କେଉଁ ବିକାଶର ଅବସ୍ଥାଟି ବିଦ୍ୟାର୍ଥୀର ଶିଖିବାର ଦୃଷ୍ଟିକୋଣ ମଧ୍ୟରୁ ସର୍ବଶ୍ରେଷ୍ଠ ବୋଲିକି ଧରାଯାଏ? କ'ଣ କହିଲା ପିଲାମାନେ? ନିମ୍ନଲିଖିତ ମଧ୍ୟରୁ କେଉଁ ବିକାଶର ଅବସ୍ଥାଟି ବିଦ୍ୟାର୍ଥୀର ଶିଖିବାର ଦୃଷ୍ଟିକୋଣରୁ ସର୍ବଶ୍ରେଷ୍ଠ? ମାନେ କେଉଁ ଏଜ୍ରେ ପିଲାଟି ବେଶୀ ଶିଖିବାକୁ ଚେଷ୍ଟା କରିଥାଏ ବା ଲର୍ଣ୍ଣିଂ ତାର କ'ଣ କେଉଁ ଅବସ୍ଥାରେ ଅଧିକ ଥାଏ? ଶୈଶବାବସ୍ଥା, ବାଲ୍ୟାବସ୍ଥା, କିଶୋରାବସ୍ଥା କିମ୍ବା ପ୍ରୌଢ଼ାବସ୍ଥା? କେଉଁଥିରେ ନା ବାଲ୍ୟାବସ୍ଥାରେ ଆପଣଙ୍କର ଅଧିକ ଥାଏ। ଠିକ୍ ଅଛି। ଅଧିକା ଶିଖିବାର ତାର କ'ଣ କ୍ଷମତା ଥାଏ କେଉଁଠି? ଅପସନ୍ ବି ଯେଉଁଟା ରହିଲା ଆପଣଙ୍କର ବାଲ୍ୟାବସ୍ଥା, ସିଏ ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍। ଦେନ୍ ଯିବା 24। 24 କ'ଣ କହିଲା?
ନିମ୍ନଲିଖିତ ମଧ୍ୟରୁ କେଉଁ ଅବସ୍ଥାରେ ଶିକ୍ଷକମାନେ ବିଦ୍ୟାର୍ଥୀ ସହିତ ତର୍କପୂର୍ଣ୍ଣ ଢଙ୍ଗରେ କ'ଣ ବ୍ୟବହାର କରିବା ଉଚିତ? ମାନେ ଶିଶୁକୁ କେତେ ଏଜ୍ ହେବା ଯାଏ ସେଇ ସମୟରେ କ'ଣ ଶିକ୍ଷକ କେମିତି ନା ତର୍କପୂର୍ଣ୍ଣ, ଠିକ୍ ଅଛି, ତର୍କପୂର୍ଣ୍ଣ ଢଙ୍ଗରେ ବ୍ୟବହାର କରିବା ଉଚିତ କହିଲା। ଶୈଶବ ଅବସ୍ଥା ନା ବାଲ୍ୟାବସ୍ଥା ନା କିଶୋରାବସ୍ଥା ନା ପ୍ରୌଢ଼ାବସ୍ଥା? ଅବଭିୟସଲି ପିଲାମାନେ, ଅପସନ୍ ସି ଯେଉଁଟା ରହିଲା ଆପଣଙ୍କର କିଶୋରାବସ୍ଥା। ସେଇ ସମୟରେ ଶିକ୍ଷକ କ'ଣ କରିବେ ନା ତର୍କପୂର୍ଣ୍ଣ ଢଙ୍ଗରେ ବ୍ୟବହାର କରିବେ। କାହା ସହିତ? ବିଦ୍ୟାର୍ଥୀ ସହିତ। ଦେନ୍ ଆମେ ନେକ୍ସଟ ଯିବା 25। 25 କ'ଣ କହିଲା? ବିଦ୍ୟାର୍ଥୀ ମଧ୍ୟରେ ସାମାନ୍ୟ ସାମାଜିକ ଓ ମାନସିକ ବିକାଶ ପାଇଁ ନିମ୍ନରେ ଥିବା କେଉଁ ଆୟୁ ଅବଧି ମହତ୍ତ୍ୱପୂର୍ଣ୍ଣ ଅଟେ? ଠିକ୍ ଅଛି, କ'ଣ କହିଲା? ବିଦ୍ୟାର୍ଥୀ ମଧ୍ୟରେ ସାମାନ୍ୟ ସାମାଜିକ ଓ ମାନସିକ ବିକାଶ ପାଇଁ କେଉଁ ଆୟୁ ଅବଧିଟି ମହତ୍ତ୍ୱପୂର୍ଣ୍ଣ? ଜନ୍ମରୁ 5 ବର୍ଷ ନା 8ରୁ 10 ବର୍ଷ ନା 10ରୁ 15 ବର୍ଷ ନା 15 ବର୍ଷରୁ ଅଧିକ? ତାମାନେ ଅପସନ୍ ଏ ଯେଉଁଟା ଦେଇଯାଏ ଆମର ଜନ୍ମରୁ 5 ବର୍ଷ। ଠିକ୍ ଅଛି, ଅପସନ୍ ଏ ଠିକ୍ ଆନ୍ସର୍ ହେଇଯିବ। ଜନ୍ମରୁ 5 ବର୍ଷ, ସେଇଠି କ'ଣ ସାମାନ୍ୟ ସାମାଜିକ ଓ ମାନସିକ ବିକାଶ ପାଇଁ ତାର କ'ଣ ସବୁଠୁ ମହତ୍ତ୍ୱପୂର୍ଣ୍ଣ ସେ ବୟସ ଅଟେ। ଦେନ୍ ଯିବା ନେକ୍ସଟ 26। କ'ଣ କହିଲା? 26 କହିଲା, ବାଳକ ବାଳିକାଙ୍କ ସାମାଜିକରଣ ଭିନ୍ନ ଭିନ୍ନ ହେବାର କାରଣ କ'ଣ? ବାଳକ ଏବଂ ବାଳିକା ଆମର କ'ଣ ସମାଜରେ ଭିନ୍ନ ଭିନ୍ନ ବୋଲିକି ଆମେ କହୁଛେ, ହଁ ନା ନାହିଁ? ତାର କାରଣ କ'ଣ ସେ ପଚାରିଛି। ଶାରୀରିକ ରଚନାରେ ଅନ୍ତର, ଆନୁବଂଶିକତା ଏବଂ ଦୁହିଁଙ୍କ ଠାରୁ ଅଲଗା ଅଲଗା ଭୂମିକା ପ୍ରତି ଆଶା କରୁଛେ ଏବଂ ଉପରୋକ୍ତ ମଧ୍ୟରୁ କୌଣସିଟି ନୁହେଁ। କେଉଁଟା ପିଲାମାନେ? ନା ଆମେ ଦୁହିଁଙ୍କ ଠାରୁ ଅଲଗା ଅଲଗା ଭୂମିକା ପ୍ରତି ଆଶା କରୁଛେ, ହଁ ନା ନାହିଁ? ଆମେ କ'ଣ କରୁଛେ? ଯଦି ଆମର କ'ଣ ଗୋଟେ ବାଳକ ବା ପୁଅ ଅଛି, ତାକୁ ଆମେ କ'ଣ ଆଶା ରଖୁଛେ ନା ସେ ପାଠ ପଢ଼ିବ, ଚାକିରି କରିବ, ହଁ ନା ନାହିଁ, ପରିବାର ପୋଷିବ। ବାକିରେ ଝିଅ ଯେଉଁଟା ରହିଲା ଆପଣଙ୍କର କ'ଣ, ସିଏ ବଡ଼ ହେଇକି କ'ଣ ଘର କେମିତି ଚଳେଇବ ବାହା ହେଇକି ଯାଇକି, ଠିକ୍ ଅଛି। ତ ସେଇ ବିଷୟରେ ଆମେ ଦେଖୁଛେ। ତେଣୁ ଆମର ସାମାଜିକରଣରେ ଭିନ୍ନ ଭିନ୍ନ ହେବାର କାରଣ ହେଉଛି ଦୁହିଁଙ୍କ ଠାରୁ ଆମେ ଅଲଗା ଅଲଗା ଭୂମିକା ପ୍ରତି ଆଶା ରଖୁଛେ, ତେଣୁ ସେଇ ପ୍ରକାର ସୃଷ୍ଟି ହେଉଛି। ତ ଅପସନ୍ ସି ହେଇଗଲା ଆପଣଙ୍କର ସଠିକ୍ ଆନ୍ସର୍। ଦେନ୍ ଯିବା 27। କ'ଣ କହିଲା? 27 କହିଲା, ବିଦ୍ୟାଳୟକୁ ଯିବା ପୂର୍ବରୁ ଶିଶୁର ଖେଳ କ'ଣ ନିମ୍ନ ମଧ୍ୟରୁ କେଉଁ ପ୍ରକାର ହେଇଥାଏ? ଯେତେବେଳେ ଶିଶୁ ବିଦ୍ୟାଳୟକୁ ଯାଇନଥାଏ, କେଉଁ ପ୍ରକାର ଖେଳ ସେ ଖେଳିଥାଏ? ଆତ୍ମକେନ୍ଦ୍ରିକ ନା ବସ୍ତୁକେନ୍ଦ୍ରିକ ନା ଉଭୟ ଏ ଓ ବି, ଉପରୋକ୍ତ ମଧ୍ୟରୁ କୌଣସିଟି ନୁହେଁ। ତ କେଉଁଟା ହେଇଗଲା ପିଲାମାନେ? ନା ଆତ୍ମକେନ୍ଦ୍ରିକ। ଠିକ୍ ଅଛି, ଯେତେବେଳେ ଯାଏ ସେ ବିଦ୍ୟାଳୟକୁ ଯାଇନଥାଏ ଶିଶୁଟି, କେଉଁ ପ୍ରକାର ସେ ଖେଳ ଖେଳିଥାଏ ନା ଆତ୍ମକେନ୍ଦ୍ରିକ, ମାନେ ସେଲ୍ଫ ସେଣ୍ଟର ସେ ଥାଏ। ତ ଅପସନ୍ ଏ ହେଇଗଲା ସଠିକ୍ ଆନ୍ସର୍ 27 ନମ୍ବରର। ଦେନ୍ ଆମେ ଯିବା 28 ନମ୍ବର। କ'ଣ କହିଲା? 28 ନମ୍ବର କହୁଛି, ନିମ୍ନଲିଖିତ ମଧ୍ୟରୁ କେଉଁ ଆୟୁ ସ୍ତରରେ ଶିଶୁର ସାମାଜିକ ବିକାଶ ସୁନିଶ୍ଚିତ ହେଇଥାଏ? ଠିକ୍ ଅଛି, ନିମ୍ନଲିଖିତ ମଧ୍ୟରୁ କେଉଁ ଆୟୁ ସ୍ତରରେ ଶିଶୁର ସାମାଜିକ ବିକାଶ କେବେ ଡେଭଲପ୍ ହେଇଥାଏ ପିଲାମାନେ? ଶୈଶବାବସ୍ଥା, ବାଲ୍ୟାବସ୍ଥା, କିଶୋରାବସ୍ଥା ଏବଂ ପ୍ରୌଢ଼ାବସ୍ଥା। ତ ପିଲାମାନେ, ଆପଣଙ୍କର ଶୈଶବାବସ୍ଥାରେ କ'ଣ କ୍ଲିଅର ହେଇଯାଇଥାଏ ଆମର ସାମାଜିକ ବିକାଶ, ଯେଉଁଟାକି ଶୈଶବାବସ୍ଥାରେ। ତ ଅପସନ୍ ଏ ହେଇଗଲା ସଠିକ୍ ଆନ୍ସର୍ 28 ନମ୍ବର। ଦେନ୍ ଯିବା 29। କ'ଣ କହିଲା? ଶିଶୁର ମାତୃଭାଷାର ବିକାଶ ନିମ୍ନଲିଖିତ ମଧ୍ୟରୁ କେଉଁ ସାମାଜିକ ସଂସ୍ଥା ଦ୍ୱାରା କ'ଣ ସମ୍ପନ୍ନ ହୋଇଥାଏ? ଶିଶୁର ମାତୃଭାଷାର ବିକାଶ, ବିଦ୍ୟାଳୟ, ପଡ଼ୋଶୀ, ପରିବାର ନା ମିତ୍ରମଣ୍ଡଳୀ? ଫାଷ୍ଟ ଆମର କ'ଣ ଆସିବ ପିଲାମାନେ? ଫାଷ୍ଟ ଆସିବ ଆମର ପରିବାର, ହଁ ନା ନାଇଁ? ଦେନ୍ ଆମର ଆସିବ କ'ଣ? ଦେନ୍ ଆସିବ ପଡ଼ୋଶୀ, ହେଲା। ତାପରେ ଆସିବ ବିଦ୍ୟାଳୟ, ତାପରେ ଆସିବ ମିତ୍ରମଣ୍ଡଳୀ। ତ ପରିବାର ହେଇଯିବ ପ୍ରଥମ, ଯେଉଁଟାକି ଆମେ କ'ଣ ମାତୃଭାଷା ଶିଖିଥାଉ ଆମେ କେଉଁଠି? ଫାଷ୍ଟ ଫ୍ୟାମିଲିରେ ଆମେ ଶିଖିଥାଉ। ତ ପରିବାର ହେଇଗଲା ଆପଣଙ୍କର ସଠିକ୍ ଆନ୍ସର୍ ଅପସନ୍ ସି। ତ ଆଜିର ଲାଷ୍ଟ କ୍ୱେଶ୍ଚନ୍ ଦେଖିବା ପିଲାମାନେ, 30 ନମ୍ବର କ'ଣ କହିଲା ନା ମାନବ ବ୍ୟବହାରର ବିକାଶ ନିମ୍ନଲିଖିତ ମଧ୍ୟରୁ କେଉଁ କାରକ ଉପରେ ନିର୍ଭର କରିଥାଏ? ମାନବ ବ୍ୟବହାରର ବିକାଶ, ଠିକ୍ ଅଛି, ମନୁଷ୍ୟର ବ୍ୟବହାରର ବିକାଶ କାହା ଉପରେ ନିର୍ଭର କରିଥାଏ? ଅଭିବୃଦ୍ଧି, ପରିପକ୍ୱତା, ବିକାଶ ଏବଂ ଅଲ୍ ଅଫ୍ the above, ଯେଉଁଟାକି ଉପରୋକ୍ତ ସମସ୍ତ କହିଛି। ତ ପିଲାମାନେ, ଆମର ଅଭିବୃଦ୍ଧି ପ୍ରତି ମଧ୍ୟ କ'ଣ ଡିପେଣ୍ଡ ହେଇଥାଏ, ପରିପକ୍ୱତାରେ ମଧ୍ୟ, ଠିକ୍ ଅଛି, ଆଉ ବିକାଶରେ ମଧ୍ୟ। ତ ଅପସନ୍ ଡି, ଯେଉଁଟାକି ଅଲ୍ ଅଫ୍ the above, ଉପରୋକ୍ତ ସମସ୍ତ ଅଛି, ଅପସନ୍ ଡି ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍। ତ ଏଠାରେ ପିଲାମାନେ, ଆମର କ'ଣ ଆଜିର 30ଟା କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିଦେଲେ। ଭିଡ଼ିଓଟି ପସନ୍ଦ ଆସିଲେ ଗୋଟେ ଗୋଟେ ଲାଇକ୍ କରିଦେବ, ସେୟାର କରିଦେବ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ଯଦି ଏପର୍ଯ୍ୟନ୍ତ କରିନ, ସବସ୍କ୍ରାଇବ୍ କରିଦେବ। ଠିକ୍ ଅଛି, ପୁଣି ଦେଖାବା ନେକ୍ସଟ କ୍ଲାସ୍ରେ। ଏଇଟା ଆପଣମାନେ ଏଠି ଦେଖିପାରୁଥିବେ, ଇଏ ରହିଲା ଆମର ଇନଷ୍ଟା ଏବଂ ଇଏ ଟେଲିଗ୍ରାମ। ଆପଣମାନେ ଲିଙ୍କ୍ ପାଇଯିବେ କେଉଁଠି? ଡେସ୍କ୍ରିପସନ୍ରେ ପାଇଯିବେ ଟେଲିଗ୍ରାମର ଲିଙ୍କ୍। ସେଠାରୁ ଯାଇକି ଆପଣମାନେ ଜଏନ୍ ହେଇଯାଆନ୍ତୁ ଶୀଘ୍ର, କାରଣ ସେଠାରେ ଇମ୍ପୋର୍ଟାଣ୍ଟ ନୋଟ୍ସ ଗୁଡ଼ାକ ଏବଂ PDF ସେଠାରେ ସେୟାର ହେଉଛି। ତେଣୁ ପୁଣି ଦେଖା ହେବା ନେକ୍ସଟ କ୍ଲାସ୍ରେ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ। Thank you.